ଭାରତର ପୂର୍ବତନ ରାଷ୍ଟ୍ରପତି APJ Abdul କାଲାମଙ୍କ ମତରେ, "If you want to shine like a sun, then at first you must be burn like a sun." ଅର୍ଥାତ୍ ସୂର୍ଯ୍ୟଙ୍କ ପରି ତୀର୍ଯ୍ୟକ କିରଣ ପ୍ରଦାନ କରିବାକୁ ଯଦି ତୁମେ ଚାହଁ, ତେବେ ପ୍ରଥମେ ସୂର୍ଯ୍ୟଙ୍କ ପରି ଜଳିବା ଆବଶ୍ୟକ। ମୁଁ ଶ୍ରୀ ଶମ୍ଭୁ ପ୍ରସାଦ ହୋତା, ଅଧ୍ୟାପକ, ତର୍କ ଓ ଦର୍ଶନ ଶାସ୍ତ୍ର ବିଭାଗ, ନବରଙ୍ଗପୁର ମହାବିଦ୍ୟାଳୟ। ଦୁନିଆରେ ବିଫଳତାକୁ ପରିତ୍ୟାଗ କରି ସଫଳତା ପାଇବା ପାଇଁ ହେଲେ ବ୍ୟକ୍ତି ସଫଳତା ପଛରେ ଅନ୍ଧ ଭାବରେ ଗୋଡ଼ାଇବା ଆବଶ୍ୟକ। ସାଧାରଣତଃ ଦୁନିଆରେ ଦୁଇ ପ୍ରକାରର ଲୋକ ଥାଆନ୍ତି। ସେମାନେ ହେଲେ କୁହାଳିଆ ଏବଂ କର୍ମଠ। ଦୁନିଆରେ ଯେଉଁ ଲୋକମାନେ କେବଳ କଥା କହନ୍ତି କିନ୍ତୁ କଥା ଅନୁସାରେ କାର୍ଯ୍ୟ କରନ୍ତି ନାହିଁ, କିମ୍ବା ସ୍ୱପ୍ନ ଦେଖନ୍ତି କିନ୍ତୁ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରନ୍ତି ନାହିଁ, ସେମାନଙ୍କୁ କୁହାଳିଆ ବା କୁହାମୁଣ୍ଡା କପିଳାର ଆଖ୍ୟା ପ୍ରଦାନ କରାଯାଇଥାଏ। ସେହିପରି ଦୁନିଆରେ ଯେଉଁ ଲୋକମାନେ କୌଣସି କାର୍ଯ୍ୟ ସମ୍ପାଦନ କରିବା ପାଇଁ ସ୍ୱପ୍ନ ଦେଖନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ସ୍ୱପ୍ନକୁ ସାକାର କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି, ସେମାନଙ୍କୁ କର୍ମଠର ଆଖ୍ୟା ପ୍ରଦାନ କରାଯାଇଥାଏ। ସମାଜରେ ସବୁବେଳେ କୁହାଳିଆ ବ୍ୟକ୍ତିମାନେ ତିରସ୍କୃତ ଏବଂ କର୍ମଠ ବ୍ୟକ୍ତିମାନେ ପୁରସ୍କୃତ ହୋଇଥାନ୍ତି। ଦୁନିଆରେ କେବଳ କର୍ମଠ ବ୍ୟକ୍ତିମାନେ ହିଁ ସଫଳତାର ସିଡ଼ି ଚଢ଼ିବା ପାଇଁ ସକ୍ଷମତା ଅର୍ଜନ କରି ସମାଜର ସମସ୍ତଙ୍କର ପ୍ରିୟ ପାତ୍ର ହୋଇଥାନ୍ତି। ସମାଜରେ ବ୍ୟକ୍ତି ସଫଳତାର ପାବଛ ବା ସିଡ଼ି ଚଢ଼ିବାକୁ ହେଲେ କେତେଗୁଡ଼ିଏ ବିଷୟ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। ଶ୍ରୋତାମାନଙ୍କୁ ମୋର ବିଶେଷ ଅନୁରୋଧ, ସଫଳତା ସମ୍ବନ୍ଧୀୟ ବିଭିନ୍ନ ବିଷୟଗୁଡ଼ିକୁ ଅତି ଧ୍ୟାନର ସହିତ ଶୁଣିବେ। ସଫଳତାର ପ୍ରଥମ ସିଡ଼ି ବା ପାବଛ ହେଉଛି, କୌଣସି ବ୍ୟକ୍ତି ସଫଳତା ପାଇବା ପାଇଁ ହେଲେ ପ୍ରଥମେ ସେ ନିଜକୁ ନିଜେ ବିଶ୍ୱାସ କରିବା ଆବଶ୍ୟକ ଯେ ମୁଁ ହିଁ ସଂସାରର ସମ୍ପୂର୍ଣ୍ଣ କ୍ଷମତାଶୀଳ ବ୍ୟକ୍ତି। ସଂସାରରେ ଏମିତି କୌଣସି କାର୍ଯ୍ୟ ନାହିଁ ଯାହା ମୋ ଦ୍ୱାରା ସମ୍ପାଦିତ ହୋଇପାରିବ ନାହିଁ। ଘାସ କଟାଠାରୁ ଆରମ୍ଭ କରି ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସକ୍ଷମତା ମୋ ପାଖରେ ଅଛି। ଏପରି ମନୋଭାବ ପୋଷଣ କରିବା ଦ୍ୱାରା ବ୍ୟକ୍ତିର ଦୃଢ଼ ମନୋବଳ ଜାଗ୍ରତ ହୋଇଥାଏ ଏବଂ ସେ ସଫଳତାର ପାବଛ ଚଢ଼ିବା ପାଇଁ ପୂର୍ଣ୍ଣ କ୍ଷମତା ପାଇପାରିଥାଏ। ସଫଳତାର ଦ୍ୱିତୀୟ ପାବଛ ବା ସିଡ଼ି ହେଉଛି ସମୟାନୁବର୍ତ୍ତିତା ଏବଂ ସମୟର ମୂଲ୍ୟବୋଧତା। ଯେଉଁ ବ୍ୟକ୍ତିର ସମୟାନୁବର୍ତ୍ତିତା ଏବଂ ସମୟର ମୂଲ୍ୟବୋଧତା ଉପରେ ଜ୍ଞାନ ନଥାଏ, ସେ କେବେ ମଧ୍ୟ ସଫଳତାର ଶୀର୍ଷ ସ୍ଥାନରେ ଉପନୀତ ହେବାର ସକ୍ଷମତା ଅର୍ଜନ କରିପାରିନଥାଏ। ତେଣୁ କୁହାଯାଏ ଯେ realize the value of time, give the respect to the time, definitely the time will give you respect. Be punctual, do not be lazy, because in this complex world, who forms the habit of sincerity and punctuality and lives like a machine in all the matters leads a happy and successful life. ସଫଳତାର ତୃତୀୟ ପାବଛ ବା ସିଡ଼ି ହେଉଛି ସକାରାତ୍ମକ ଚିନ୍ତାଧାରାକୁ ଗ୍ରହଣ ଏବଂ ନକାରାତ୍ମକ ଚିନ୍ତାଧାରାକୁ ପରିତ୍ୟାଗ। ଗୋଟିଏ ନକାରାତ୍ମକ ଚିନ୍ତାଧାରା ଆପଣଙ୍କ ହଜାରେ ସ୍ୱପ୍ନକୁ ଧୂଳିସାତ କରିଦେଇପାରେ। ତେଣୁ ବ୍ୟକ୍ତି ନକାରାତ୍ମକ ଚିନ୍ତାଧାରାରେ ବଶବର୍ତ୍ତୀ ନ ହୋଇ ସକାରାତ୍ମକ ଚିନ୍ତାଧାରାରେ ଅନୁପ୍ରାଣିତ ହେବା ଉଚିତ। ସଂସାରରେ ସମସ୍ତ ବ୍ୟକ୍ତି ଖରାପ ନୁହନ୍ତି। ଯଦି ସମସ୍ତ ବ୍ୟକ୍ତିଙ୍କୁ ଆମେ ନକାରାତ୍ମକ ଦୃଷ୍ଟିକୋଣରେ ଦେଖିବା ବା ବିଚାର କରିବା, ତେବେ ଆମେ କେବେ ମଧ୍ୟ ଆଗକୁ ବଢ଼ିପାରିବା ନାହିଁ। ତେଣୁ ସଫଳତା ପାଇବା ପାଇଁ ବ୍ୟକ୍ତି ନକାରାତ୍ମକ ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ଭାବରେ ପରିହାର କରି ସକାରାତ୍ମକ ଚିନ୍ତାଧାରାରେ ଅନୁପ୍ରାଣିତ ହେବା ଦ୍ୱାରା ସେ ସଫଳତା ନିଶ୍ଚିତ ଭାବରେ ପାଇପାରିବ। ସଫଳତାର ଚତୁର୍ଥ ପାବଛ ବା ସିଡ଼ି ହେଉଛି, ଯାହା ନିଜକୁ ଭଲ ଲାଗେନି ତାହା ଅନ୍ୟ ପ୍ରତି ପ୍ରୟୋଗ କରନ୍ତୁ ନାହିଁ। କଥାରେ ଅଛି, "As you sow, so shall you reap." ଅର୍ଥାତ୍ ଧାନ ବୁଣିଲେ ଗହମ ଗଛ ହୁଏ ନା। ତେଣୁ ଆମକୁ ଯାହା ଭଲ ଲାଗେନି ତାହା ଆମେ ଅନ୍ୟ ପ୍ରତି ପ୍ରୟୋଗ କରିବା ଉଚିତ ନୁହେଁ। ସମାଜରେ ଜଣେ ବ୍ୟକ୍ତି ଯାହା ଆଜି ଅନ୍ୟକୁ ପ୍ରଦାନ କରିବ, ତାହା ନିଶ୍ଚିତ ଭାବରେ କାଲି କିମ୍ବା ତା ପରଦିନ କଳନ୍ତର ସହିତ ବା ସୁଧ ସହିତ ନିଜ ପାଖକୁ ଫେରି ଆସିବ। ତେଣୁ ସମାଜରେ ଯେତେବେଳେ ବ୍ୟକ୍ତି ଅନ୍ୟ ବ୍ୟକ୍ତିକୁ କିଛି ଦିଏ କିମ୍ବା କହେ, ତା ପୂର୍ବରୁ ସେ 100 ଥର ଚିନ୍ତା କରିବା ଆବଶ୍ୟକ। ତେବେ ଯାଇ ସେ ସଫଳତା ପାଇବା ପାଇଁ ପୂର୍ଣ୍ଣ ହକଦାର ହୋଇପାରିବ। ସଫଳତାର ପଞ୍ଚମ ପାବଛ ବା ସିଡ଼ି ହେଉଛି ନିସ୍ୱାର୍ଥପରତା। ମଣିଷ ଯେହେତୁ ଏକ ସାମାଜିକ ପ୍ରାଣୀ, ସେ ସବୁବେଳେ ସମାଜ ସହିତ ଓତପ୍ରୋତ ଭାବରେ ଜଡ଼ିତ ରହି ସମାଜ ପାଇଁ ଯାହା ଉପାଦେୟତା, ଯାହାଦ୍ୱାରା ସମାଜର ସର୍ବାଙ୍ଗୀନ ଉନ୍ନତି ତଥା ବିକାଶ ସାଧିତ ହୋଇପାରିବ, ଯାହାଦ୍ୱାରା ସମାଜର ସମସ୍ତ ଜନସାଧାରଣ କୃତକାର୍ଯ୍ୟ ହୋଇପାରିବେ, ସେ କେବଳ ସେହି କାର୍ଯ୍ୟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରି ଚାଲିବା ଆବଶ୍ୟକ। ସମାଜରେ ତାକୁ କିଏ ଭଲ କହୁ କିମ୍ବା ଖରାପ କହୁ, ଅବିଶ୍ରାନ୍ତ ଗତିରେ ସେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଦ୍ୱାରା ସଫଳତାର ଶୀର୍ଷ ସ୍ତରରେ ସେ ଉପନୀତ ହୋଇପାରିବ। ବ୍ୟକ୍ତିର ସଫଳତା ସମ୍ବନ୍ଧୀୟ ଏହି ଲେଖାଟି ଯଦି ଶ୍ରୋତାମାନଙ୍କର ମନକୁ ସ୍ପର୍ଶ କରେ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କିମ୍ବା ସେୟାର କରିବାକୁ ଅନୁରୋଧ।